ହାଏ ଗାଇସ୍, ଦେଖନ୍ତୁ, ମାମୁଁ ଆମର ଏଠି କଟକରୁ ଲାଇଟ୍ ଆଣିଛନ୍ତି କିଣିକି ନୂଆ। ଆଉ ଗୋଟେ ସେଟ୍ ଲାଇଟ୍ ଆଣିଛନ୍ତି। ଦେଖନ୍ତୁ, ଏମିତି ପ୍ରଜାପତି ବାଲା ଅଛି। ତ ମାମୁଁ କାହିଁକି ଲାଇଟ୍ ଆଣିଲେ ବୋଲି ମାଇଁ ଆମର ଚିଡ଼ି ଖାଲି ମାମୁଁଙ୍କ ଉପରେ ଘର ଘର ହେଉଛନ୍ତି। ଯେହେତୁ ଘରେ ଏତେ ଲାଇଟ୍ ଲଗେଇଛନ୍ତି, ନୂଆ ଘର କରିଥିଲେ ବୋଲି ହେଲା। ଆଉ ତାପରେ ବି ଆଉ ଦୁଇଟା ସେଟ୍ ଆଣିଛନ୍ତି, ସେଇଥିପାଇଁ ମାଇଁ ଆମର ମାମୁଁଙ୍କ ଉପରେ ଚିଡ଼ି ଯାଇଛନ୍ତି। ଏଠି ଆମ ଚେଲସି ରୁଷିକି ବସିଛି, କାରଣ ତାର ସୋଲ କାଟିବାକୁ ଜବର ଇଚ୍ଛା ଥିଲା। ମୋ ମାଇଁ ପାଟି କଲେ ବୋଲି ଆଉ ସେ କାଟିଲାନି। ଆଉ ଏପଟେ ଦେଖନ୍ତୁ, ଆଉ ଦୁଇଟା ଗ୍ରୀନ୍ ଲାଇଟ୍ ଆସିଛି ମାମୁଁଙ୍କର, ମାମୁଁ ଆଣିଥିଲେ। ଆଉ ଏପଟେ ଦେଖନ୍ତୁ, ସେ ଯେଉଁ ପ୍ରଜାପତି ଲାଇଟ୍ ସେଟ୍ଟା ଆଣିଥିଲେ, ସେଇଟା ସଜାଡ଼ୁଛନ୍ତି ବସିକି ମାମୁଁ ଏପଟେ।
ନ କାଟୁ ସେ, କାଟୁ କଣ ପାଇଁ କହୁଛ? ନ କାଟୁ ସେ, ସେ ରୁଷି ଥାଉ।
କାଟେ ଗୋଟେ ଖୁସିରେ ଆଇଛି, ସେ କେତେ ମନ ଦୁଃଖ କଲାଣି।
ମନ ଦୁଃଖ କଲେ ବାଧି ଯାଉଛି ନା, ଘର ଯୋଉ ଅସନା କରିବ ଘର ସାରା। ଖାଲି କହିବ ମତେ ଟିକେ। ଆଁ, ପୋକ ପଳେଇ ଆସିବ ଛାଡ଼ୁ। ତଳେ ଶୁଅନି, ପୋକ କାମୁଡ଼ି ଦେବେ। ଉଠି ଯା। ହଁ। ଝିଅଟା ରୁଷିଛି, ଆଉ ଦେଖେଇବିନି। ଏବେ ବଢ଼ିଆ ଲାଗିଲା। ଏବେ ଦୁଇଟା ହେଲା, ଭଲ ଲାଗିଲା। ହବ ଦେଖେ ଲାଗେ, ଲାଇଟ୍ଟା ଜଳେଇ ପାରୁନାହାନ୍ତି। ଲାଇଟ୍ ଆଣିଛି, ଲାଇଟ୍ ଜଳୁନି। ଯାଅ ଦେଖେ। ଆଉ କେତେ ସମୟ ରାଗିବୁ ଧନ? ଆଉ କେତେ ସମୟ ରାଗିବୁ ଲୋ ମାଟା? ଆଁ, ସବୁ ସଜାଡ଼ିକି ରଖ। ଆଉ ସବୁ ଜମା କରିକି ଗଦେଇକି ରଖିଲେ ହବନି ମୋ ପାଇଁକା। ଆଇଲେ ଏ ହେ। ନଙ୍ଗା ଲାଗୁଥିଲା ଯେ, ଏଟା କେମିତି ଓହଳା ହବ କି ନା ତଳେ ଧୁଆ ହବ? ଓହଳା ହବ ନା ତଳେ ଧୁଆ ହବ? ଯେ ସିଲିଂରେ କେମିତି ଓହଳେଇବ ନା ଏଇଠି ଓହଳେଇବ? ଏଇ ଦୁଆର କେଣି, ଏଇ ରୋଷେଇ ଘର ଦୁଆର କେଣି। ଆଉ ସିଲିଂରେ କେମିତି ଓହଳେଇବ?
ତ ଗାଇଜ୍, ଭିଡ଼ିଓଟା ଏଇଠି ରଖିଦେଉଛୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଓ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଆମକୁ ଟିକେ ଆଗକୁ ବଢ଼ିବାକୁ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ।
ଲଗେଇ ଦେଇକି ଅନେଇକି ବସ। ମୁଁ କହିଲି, ଲଗେଇ ଦେଇକି ଅନେଇକି ବସ। କୁଆଡ଼େ ଚାଲିଚାଲିଆ ପଳେଇବ ଲାଇଟ୍ ଯାକ। ଘରର ଅବସ୍ଥା ନାହିଁ। କ'ଣ କଲୁ ସବୁ? କଣ୍ଢେଇ ରାଗି ଫିଙ୍ଗିଦେଲୁ। କେତେ ପିଲା ନା, ରାଗି ଫିଙ୍ଗି ଦେଇକି ମତେ ଆଣିକି ଦେଖିବାକୁ ଆଉଛି। କୁଆଡ଼େ ଫିଙ୍ଗିଲା? କୁଆଡ଼େ ଫିଙ୍ଗିଲୁ? ହଁ, ଗଡରେଜରେ ଥୋଇ ଦେଇଛୁ। ହଁ, ରାଗି ଥୋଇ ଦେଇ ମତେ ଆଣିକି ଦେଖାଉଛି ଖାଲି କରିଦେଇକି ସବୁ। ମୁଁ କାହିଁକି ମତେ ଆଉ ଡାକୁଛି। ଯାଉ, ଚାଲ